ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସୋ ଗାଇସ୍, ଆମମାନେ ବି ବହୁତ ଭଲରେ ଅଛୁ ଭଗବାନଙ୍କ କୃପାରୁ। ସୋ ସାଙ୍ଗମାନେ, ଚାଲନ୍ତୁ, ଆଜି ଆକ୍ଚୁଆଲି ଆମକୁ ଟାଇମ୍ ମିଳେନି ଭିଡ଼ିଓ ବନେଇବାକୁ। ସୋ ସାଙ୍ଗମାନେ, ଆମମାନେ ବି ବହୁତ ମନ ଦୁଃଖରେ ଅଛୁ, କାହିଁକି ନା ଆକ୍ଚୁଆଲି ଆଜି ଆମେ ଜୟପୁର ଯାଇଥିଲୁ। ଆପଣ ଭାବୁଥିବେ କାହିଁକି ଜୟପୁର ଗଲେ। ଜୟପୁର ଗଲୁ ତ ହଁ, ଆମେ ଭିଡ଼ିଓ ବନେଇ ପାରିଲୁନି। ଜୟପୁର ଗଲୁ ସାଙ୍ଗମାନେ, ଆମ ବାବୁର ଦେହ ଜମା ବି ଭଲ ନାହିଁ। ତାର ଦେହ ବହୁତ ଅସୁସ୍ଥ ହେଇଯାଇଛି, ମାନେ ତାକୁ ଜ୍ୱର ହେଉଛି, ଖାସ, ସର୍ଦ୍ଦି ସବୁ ଧରି। ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଥଣ୍ଡା ସିଜନ୍ଟା। ଥଣ୍ଡା ସିଜନ୍ରେ ଛୁଆମାନଙ୍କୁ ଅବଭିୟସଲି ଏମିତି ସବୁ ରେଗୁଲାରଲି ଆସିଥାଏ ସେଇଟା ରେୟାର କେସ୍ରେ। ତ ମୋ ବାବୁର ବି, ଶୁଭମ ବାବୁର ବି ଏମିତି ଦେହ ଭଲ ନାହିଁ, ତାକୁ ଖାସ ଥଣ୍ଡା ହେଇଯାଇଛି, ସେଥିପାଇଁ ଭିଡ଼ିଓ ବନେଇ ପାରିଲୁନି। ତାର ଯତ୍ନ ନେବାର ସେ ବହୁତ କାନ୍ଦୁଥିଲା। ଆପଣମାନେ ତ ଜାଣିଛନ୍ତି ଅବଭିୟସଲି, ମୋ ବାବୁ ଯେତେବେଳେ ଚେତା ଥାଏ ଆମେ କିଛି ଭିଡ଼ିଓ ବନେଇ ପାରୁନି, ସେ ଶୋଇଲେ ଆମେ ଭିଡ଼ିଓ ମାନେ ସବୁ କରୁ। ତ ଅବଭିୟସଲି ତା ଦେହ ଭଲ ନାହିଁ, ସେଥିପାଇଁ ଆମେ ଭିଡ଼ିଓ ବି ବନେଇ ପାରିଲୁନି ସାଙ୍ଗମାନେ। ସେଥିପାଇଁ ଆମେ ଏ ଭିଡ଼ିଓରେ ଏତେ କିଛି ଆମେ ଦେଖେଇବୁନି କେଉଁ ଟାଇପ୍ର ଭିଡ଼ିଓ କ'ଣ କହୁଛୁ, କିଛି ଖାଲି ଏମିତି ଟିପ୍ସ ଦେବୁ, ଆପଣମାନଙ୍କ ବେବିର କେମିତି ଯତ୍ନ ନେବେ, କେମିତି କେୟାର ନେବେ। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି ସାଙ୍ଗମାନେ, ଆପଣମାନେ ଆପଣଙ୍କ ଛୁଆଙ୍କର ବି ଭଲ ଯତ୍ନ ନିଅନ୍ତୁ। ଡକ୍ଟର ଆମକୁ କିଛି ମେଡ଼ିସିନ ଦେଲେ। ଏବେ ତ ମୋ ଛୁଆକୁ କେବଳ 11 ମାସ ଚାଲିଛି, ସେଥିପାଇଁ ଡକ୍ଟର ଇଞ୍ଜେକ୍ସନ୍ ମନା କରିଦେଲେ। ଆଉ ହଁ, ଅବଭିୟସଲି।
ନା, ଭଲ ଅଛି, ଦେହ ଭଲ ଅଛି ବୋଲି କହିଲେ ତାଙ୍କେ। କିଛି ଅସୁବିଧା ନାହିଁ, ପଳେଇ ଯାଅ ଘରକୁ, କିଛି ଅସୁବିଧା ନାହିଁ। ଜ୍ୱର ଭଲ, ମାନେ ଜ୍ୱର ହେଇନାହିଁ, ଟିକେ ଟିକେ ବେଳେ ସେମିତି ଜ୍ୱର ହେଇଥିବ। ସେ ଔଷଧ କାଲି ଦେଇଥିଲେ, କାଲି ବି ଯାଇଥିଲୁ ଆମେ, ମେଡ଼ିସିନ ଆଣିଲୁ। ଆଉ ସେ ମେଡ଼ିସିନ ଖାଇବା ପାଇଁ କହିଛନ୍ତି, ଆମେ ଖୁଆଇବୁ ସେଇଟା। ଆଉ କାଲି ଟିକେ ଜ୍ୱର ଥିଲା, ଆଜି ତ ନାହିଁ। ସନ୍ଧ୍ୟାବେଳଠୁ ଟିକେ କମିଛି, ତାତି ବି ନାହିଁ ସେତେ, କମିଛି। କାଳେ ମାନେ କମିପାରେ ବୋଲି ଆମର ଆଶା। ଭଲ ହେଇଗଲେ ତ ଆମ ପାଇଁ ବହୁତ ଭଲ।
ଆକ୍ଚୁଆଲି ପାରାସିଟାମଲ୍ ସିରପ୍ଟା ଦେଇଛନ୍ତି ଜ୍ୱର ପାଇଁ। ଆପଣମାନେ ସବୁବେଳେ ପାରାସିଟାମଲ୍ ଯେଉଁଟା ରଖିଲେ ରଖନ୍ତୁ ନାହିଁ ସାଙ୍ଗମାନେ, ଆପଣମାନେ ସବୁବେଳେ ପାରାସିଟାମଲ୍ ସିରପ୍ଟା ସବୁବେଳେ ପାଖରେ ରଖନ୍ତୁ। ଯେତେବେଳେ ବି ଆପଣଙ୍କ ଅସୁସ୍ଥ ହୋଇଯାଏ, ତ ସବୁବେଳେ ସେ ପାରାସିଟାମଲ୍ ସିରପ୍ଟା ଖୁଆଇଲେ ତା'ର ଅଧିକ ତାପମାତ୍ରା ବି କମିପାରେ।
ଜୟ ଶ୍ରୀରାମ।
ସେଥିପାଇଁ ଆପଣମାନଙ୍କୁ ଗୋଟେ ଟିପ୍ସ। ଆଉ ସବୁବେଳେ ଥଣ୍ଡା ଦିନ ଆସୁଛି, ଆପଣମାନଙ୍କ ଛୁଆର ଅବଭିୟସଲି ତ ଦେହ ମାସାଜ କରୁଥିବେ, ତ ଆପଣ ସବୁବେଳେ ସୋରିଷ ତେଲ ବ୍ୟବହାର କରନ୍ତୁ, ଯେମିତିକି ଛୁଆକୁ କିଛି ନୁହେଁ। ଆଉ ଯଦି ଛୁଆର ବହୁତ ହେଭି ସର୍ଦ୍ଦି ଥଣ୍ଡା ହେଇଯାଇଛି, ତାହେଲେ ଆପଣ ଭିକ୍ସ ୟୁଜ୍ କରିବେ, ତା ଛାତିରେ ଟିକେ ଘଷିଦେବେ, ତା ତଣ୍ଟିରେ ଟିକେ ଲଗେଇଦେବେ, ତାକୁ ଆରାମ ଲାଗିବ ଛୁଆମାନଙ୍କୁ। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ବଡ଼ ଲୋକକୁ ଅବଭିୟସଲି ଯେତେବେଳେ ଆମକୁ ଯଦି ହେଉଛି ହେଲେ ଆମେ ଫିଲ୍ କ'ଣ କରୁଛୁ ଆମେ ଜାଣିଛୁ। ଯଦି ଛୋଟ ଛୁଆକୁ ହେଉଛି ବୋଲେ ତାକୁ କେତେ ନା ଫିଲ୍ ହେଉଥିବ। ସେମାନେ କିଛି ଏକ୍ସପିରିଏନ୍ସ କି ଏକ୍ସପ୍ରେସ୍ କରିପାରୁନଥିବେ, କିନ୍ତୁ ସେମାନେ ତ ତାଙ୍କ କାନ୍ଦରେ
ଜଣା ପଡ଼ିବ ନା ତାଙ୍କ ଜ୍ୱର ହେଇଛି ନା କିଟା ବୋଲେ କ'ଣ ହେଇଛି, ଜଣା ପଡ଼ିବ।
କାନ୍ଦ ଦ୍ୱାରା ଆମେ ଜାଣିପାରିବା ଯେ ତାକୁ କେତେ କଷ୍ଟ ହେଉଛି କ'ଣ। ସେଥିପାଇଁ ଆପଣମାନେ ଆପଣମାନଙ୍କ ଛୁଆର ବି ବହୁତ ଭଲ ଯତ୍ନ ନିଅନ୍ତୁ। ଆଉ ଯେତେବେଳେ ଜ୍ୱର ଫର ହେଉଛି, ଆପଣ ତାକୁ ଗାଧୋଇ ଦିଅନ୍ତୁ ନାହିଁ। ଥଣ୍ଡା ଥଣ୍ଡି ଦେଲେ ତାକୁ ଗାଧୋଇ ଦିଅନ୍ତୁନି। ଆପଣ ତାଙ୍କର ଠିକ୍ସେ ଯତ୍ନ ନିଅନ୍ତୁ, ଦେହ ଭଲରେ ମାସାଜ କରିଦିଅନ୍ତୁ। ମିନିମମ୍ ତାଙ୍କୁ ଦୁଇଥର ମାସାଜ, ମୋତେ ଦିନକୁ 2-3 ଥର ବି ମାସାଜ କରିପାରିବେ ଛୁଆକୁ। ଯେତେ ଆପଣ ଯେତେ ମାସାଜ କରିବେ, ସେତେ ବଡ଼ି ଠିକ୍ ରହିବ, ହେଲ୍ଦି ରହିବ, ଫିଟ୍ ଆଣ୍ଡ ଫାଇନ୍ ରହିବ। କାହିଁକି ନା ଏବେ ଛୁଆମାନଙ୍କର ଏଇଟା ହିଁ ତାଙ୍କର ଟାଇମ୍, ଛୁଆମାନଙ୍କୁ ଯେ କେମିତି ମାସାଜ କରିଦେବ, କେମିତି ଯତ୍ନ ନେବ।
ଆମର ଆଡ୍ରେସ୍ ବି କହିବେ ଆପଣମାନଙ୍କୁ। ଆମର ଆଡ୍ରେସ୍ କେତେ ଜଣ ପଚାରୁଥିଲେ ଆଉ ନମ୍ବର ବି ପଚାରୁଥିଲେ। ଇନଷ୍ଟାଗ୍ରାମରେ ଦେଖାହେବ, ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଦେଇଦେଉଛି ଆପଣମାନଙ୍କୁ, ଯାଇକି ଚେକ୍ କରନ୍ତୁ, ଇନଷ୍ଟାଗ୍ରାମରେ ମିଳିବ। ହେଲା ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ହିଁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କ ସହିତ। Thank you, Jay Jagannath.